ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଗୋଟେ ଗୋଟେ ପାନ୍ କାର୍ଡ଼, ଆଧାର କାର୍ଡ଼ ଥିବ। ଯଦି ଅଛି, ତେବେ ଆସିଗଲା ସରକାରଙ୍କ ତରଫରୁ ବଡ଼ ଅପଡ଼େଟ୍। ସରକାର ଜାରି କଲେ ଆଧାର କାର୍ଡ଼, ପାନ୍ କାର୍ଡ଼କୁ ନେଇ ବଡ଼ ଘୋଷଣା। ତେବେ ଆପଣମାନଙ୍କ ପାଖରେ ଯଦି ଗୋଟେ ଗୋଟେ ପାନ୍ କାର୍ଡ଼, ଆଧାର କାର୍ଡ଼ ଅଛି, ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ସରକାର ଆଧାର କାର୍ଡ଼, ପାନ୍ କାର୍ଡ଼କୁ ନେଇ କ'ଣ ବଡ଼ ଘୋଷଣା କରିଛନ୍ତି? ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାହିଁକିନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ତେବେ ଏହି ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମାର୍ଚ୍ଚ 31, 2022 ପୂର୍ବରୁ ପାନ୍ କାର୍ଡ଼ ଧାରକମାନେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ବହୁତ ଜରୁରୀ ହୋଇପଡ଼ିଛି। ଯଦି ଆଧାର କାର୍ଡ଼କୁ ଠିକ୍ ସମୟରେ ପାନ୍ କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ତେବେ ଆପଣମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିପାରେ। ସବୁଠୁ ବଡ଼ ଅସୁବିଧା ହେଉଛି ଆପଣମାନଙ୍କ ପାନ୍ କାର୍ଡ଼ଟି ଅବୈଧ ହୋଇଥାଏ। ମାର୍ଚ୍ଚ 31, 2022 ପରିବର୍ତ୍ତେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଥାଏ। କିନ୍ତୁ ଏହି ତାରିଖ ପରେ ଯଦି ଆପଣମାନେ ପାନ୍ କାର୍ଡ଼, ଆଧାର କାର୍ଡ଼କୁ ଲିଙ୍କ କରିବାକୁ ଚାହାନ୍ତି, ତେବେ ଆପଣମାନଙ୍କୁ ବିଳମ୍ବିତ ଫି ଅର୍ଥାତ୍ ଫାଇନ୍ ଆକାରରେ 1000 ଟଙ୍କା ଦେବାକୁ ପଡ଼ିବ। 2021ର ବଜେଟ୍ ଅଧିବେଶନ ଆୟକର ବିଭାଗ 234 AH 1000 ଟଙ୍କା ଶୁଳ୍କର ବ୍ୟବସ୍ଥା କରିଛନ୍ତି ସରକାର। ଆସନ୍ତୁ ଜାଣିନେବା ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନକଲେ କ'ଣ ଅସୁବିଧା ଆପଣମାନଙ୍କର ହେବ। ଯଦି ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ ହୋଇଥାଏ, ତେବେ ଆପଣମାନଙ୍କ ପାନ୍ କାର୍ଡ଼ଟି ଅବୈଧ ହେବ। ଏହା ଅର୍ଥ ହେଉଛି ମ୍ୟୁଚୁଆଲ୍ ଫଣ୍ଡ ଏବଂ ଷ୍ଟକ୍ ମାର୍କେଟ ବିନିଯୋଗ କରିବା ପାଇଁ ସମର୍ଥନ ହେବେ ନାହିଁ। ଆପଣ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ସମର୍ଥ ହେବେ ନାହିଁ। ଏହିସବୁ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କ ପାଖରେ ପାନ୍ କାର୍ଡ଼ ଥିବା ଆବଶ୍ୟକ ଅଟେ। ଯଦି ଆପଣମାନେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ତେବେ ଆପଣମାନଙ୍କୁ ଲାଗିପାରେ 10,000 ଟଙ୍କାର ଜୋରିମାନା। ଆୟକର ଆର୍ଜି ନମ୍ବର ସେକ୍ଟର 272 ବି ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଅବୈଧ ପାନ୍ କାର୍ଡ଼ ଦିଅନ୍ତି, ତେବେ ମୂଲ୍ୟାଙ୍କନ ଅଧିକାରୀ ସେହି ବ୍ୟକ୍ତିଙ୍କୁ 10,000 ଟଙ୍କାର ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇପାରନ୍ତି। ଆହୁରି ମଧ୍ୟ ଅବୈଧ ପାନ୍ କାର୍ଡ଼ ଧାରକ ଇନକମ୍ ଟ୍ୟାକ୍ସ ସହିତ ITR release କରିବାକୁ ସମର୍ଥ ହେବେ ନାହିଁ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ସେମାନଙ୍କୁ ଗଣିବାକୁ ପଡ଼ିବ ପୂରାପୂରି 10,000 ଟଙ୍କାର ଜୋରିମାନା। ତେବେ ଜଲ୍ଦି କରିନିଅନ୍ତୁ ଏହି କାମଟି, ନଚେତ୍ ଆପଣମାନେ ଭୋଗିପାରନ୍ତି ବହୁତ ବଡ଼ ଅସୁବିଧା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼କୁ ନେଇ ଗୋଟେ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Thank you for all watching. Jay Hind.